ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସପ୍ତାହ ଅବସରରେ ଗଙ୍ଗାଦା ବଜାର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ଅବସରରେ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଙ୍ଗଦା ବଜାରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କମିଟିର ସଭ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକ 2 ନମ୍ବର ଜୋନ୍ର ସଭାପତି ନିଗମାନନ୍ଦ ପରିଡ଼ା, ସକ୍ରିୟ ସଦସ୍ୟ ଧରଣୀଧର ସ୍ୱାଇଁ, ପରଶୁରାମ ଜେନା, ଅକ୍ଷୟ କୁମାର ବିଶ୍ୱାଳ, ଭୀମସେନ ବିଶ୍ୱାଳ, କୈଳାସ ପଲାଇ, ବିଷ୍ଣୁ କୁମାର ଜେନା ସମେତ 50ରୁ ଅଧିକ କର୍ମୀ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
बोलो भाई, भारत माता की! स्वच्छ भारत की! स्वच्छ भारत की! नरेंद्र मोदी की! नरेंद्र मोदी की! नरेंद्र मोदी की!
ଉପେନ୍ଦ୍ରନାଥ ବିଶ୍ୱାଳ। ମୁଁ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ କାଉନସିଲ ମେମ୍ବର ଅଛି।
ଆଜି ଯେଉଁ ଇଏ ଗଙ୍ଗଦା ବଜାରରେ ଯେଉଁ ସଫେଇ କାର୍ଯ୍ୟ ହେଉଛି, କ'ଣ ପାଇଁ ହେଉଛି, ତା ଉପରେ ଟିକେ ସଂକ୍ଷେପରେ କହିବେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମ 75 ବର୍ଷ ଜନ୍ମ ଉତ୍ସବ ଉପଲକ୍ଷେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ବୃକ୍ଷ ଲଗା, ମା ପାଇଁ ବୃକ୍ଷଟିଏ, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାରତବର୍ଷ ଚାଲିଛି। ସେହି ଉପଲକ୍ଷେ ଆମର ନାଉଗାଁ ମଣ୍ଡଳର ଏବଂ ହାଟର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ଆଜି ଗଙ୍ଗଦା ହାଟର ସଫେଇ ଆମେ କରୁଛୁ। ଗତକାଲି ଆମେ ମହାଦେବ ମନ୍ଦିରରେ ସଫେଇ କରିଥିଲୁ ଆଜି ଏବଂ ସେଇଦିନ ମଧ୍ୟ ଆମର ମେଡ଼ିକାଲ ଅଛି, ମେଡ଼ିକାଲ ବି ସଫେଇ ହେଇଥିଲା, ନାଉଗାଁ ମେଡ଼ିକାଲ ବି ସଫେଇ ହେଇଥିଲା। ତେଣୁ ଆମର ଏ ସଫେଇ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଗଛ ଲଗା ଚାଲିଛି। ଏହା ସହିତ ଆମର ଯେଉଁ ସବୁ ପ୍ରକାରର ମେଡ଼ିକାଲ ବ୍ୟବସ୍ଥା ଅଛି, ଆମର ଡାବରରେ ଗୋଟେ ମେଡ଼ିକାଲ କ୍ୟାମ୍ପ ହେବ, ରକ୍ତଦାନ ଶିବିର ହେବ, ମାନେ ସେବା ସପ୍ତାହ ସେବା ଆମର ଇଏ 17 ତାରିଖ, ଆମର ନରେନ୍ଦ୍ର ମୋଦିଙ୍କର 17 ତାରିଖ ଜନ୍ମଦିନ ଠାରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ପର୍ଯ୍ୟାୟକ୍ରମରେ ଗୋଟେ ଗୋଟେ ଜାଗା ସ୍ଥିର ହେଇଛି ଆଉ ସେ ଅନୁସାରେ ସଫେଇ କାମ ଚାଲିଛି। ତେଣୁ ଆମର ଏଠି ସଫେଇ କାମ ଚାଲିଛି।